ସବସ୍କ୍ରାଇବ୍ କରଂତୁ ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରଂତୁ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ଜାଣିପାରିବେ ନିଜର ମୋବାଇଲ୍ ନମ୍ବରକୁ ଆଧାର କାର୍ଡ଼ ନମ୍ବର ସାଥିରେ କନେକ୍ଟ କେମିତି କରିପାରିବେ। ଫ୍ରେଣ୍ଡସ୍, ବହୁତ ଜରୁରୀ ହେଇଗଲା ନିଜ ମୋବାଇଲ୍ ନମ୍ବର ଆଉ ଆଧାର କାର୍ଡ଼। ଆଜିକାଲି ଦେଖୁଥିବେ ଆପଣ ଆଧାର କାର୍ଡ଼ ଯଦି ସୋସିଆଲ୍ ୱେବସାଇଟ୍ରେ ସେୟାର କରିଦେଇଛନ୍ତି, ବହୁତ ହଇରାଣରେ ପଡ଼ିଯିବେ। ସ୍ପାମ୍ SMS ଆସିଛି ଆଉ ଆଧାର କାର୍ଡ଼ ବିଷୟରେ ବହୁତ କିଛି ଫେକ୍ ଭେରିଫିକେସନ୍ ଆସିଛି। ତ ସେଥିପାଇଁ କେବେ ବି ଆପଣଙ୍କର ଆଧାର କାର୍ଡ଼କୁ ସେୟାର କରିବେନି କିଛି ସୋସିଆଲ୍ ୱେବସାଇଟ୍ରେ। ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣ ମୋବାଇଲରେ ଯେତେବେଳେ ବାଲାନ୍ସ ଦେଖୁଛନ୍ତି, ସେ ସମୟରେ ବାଲାନ୍ସ ତଳେ ଭେରିଫାଇ କରିବା ପାଇଁ 14546 ଡାଏଲ୍ କରିବାକୁ ସବୁବେଳେ କହୁଛି। ନିଜ ମୋବାଇଲରେ ଡାଏଲ୍ କରନ୍ତୁ 14546।
शानदार गानों बनाइए अपनी कॉलर ट्यून। अभी डायल करें 1234, बिल्कुल मुफ्त।
Hello, welcome to Vodafone. We are happy to help you. Bharat सरकार के निर्देश अनुसार 31 मार्च 2018 से पहले आपको अपने आधार नंबर के साथ अपना मोबाइल नंबर को री-वेरीफाई करना, यानी अपने मोबाइल नंबर का दोबारा सत्यापन करना अनिवार्य है। अगर आप एक भारतीय नागरिक हैं तो 1 दबाएं। अगर आप एक विदेशी नागरिक हैं तो 2 दबाएं। आपके आधार नंबर के साथ आपके वोडाफोन नंबर के सत्यापन की प्रक्रिया जारी रखने के लिए 1 दबाएं। कृपया अपने 12 अंकों का आधार नंबर दर्ज करें। आपके द्वारा दर्ज किया गया आधार नंबर है
865478652345।
कंफर्म करने के लिए 1 दबाएं। अपने आधार नंबर को दोबारा दर्ज करने के लिए 2 दबाएं।
ତ ଫ୍ରେଣ୍ଡସ୍, 1 ଦବାଇଲା ପରେ ଆପଣ କନଫର୍ମ ହେଇଯିବେ। କନଫର୍ମ ହେଲା ପରେ ଆପଣଙ୍କ ନିଜର ରେଜିଷ୍ଟର ମୋବାଇଲକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP। One time password ଏଠି ଟାଇପ୍ କଲା ପରେ ଆପଣଙ୍କର ନମ୍ବରଟା ରେଜିଷ୍ଟର ହେଇଯିବ ଆଧାର କାର୍ଡ଼ ସାଥିରେ। ଓକେ, ତ ଫ୍ରେଣ୍ଡସ୍, ଆପଣ ଏନରୋଲମେଣ୍ଟ ସମୟରେ ଯେଉଁ ମୋବାଇଲ ନମ୍ବର ସବମିଟ୍ କରିଥିଲେ, ସେହି ମୋବାଇଲ ନମ୍ବରକୁ ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଯଦି ସେହି ମୋବାଇଲ ନମ୍ବର ନାହିଁ, ତ ତା'ର ଅନ୍ୟ ପ୍ରୋସେସ୍ ଅଛି, କିନ୍ତୁ ସେହି ମୋବାଇଲ ନମ୍ବରକୁ ହିଁ ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଓକେ, ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଏ ଭିଡ଼ିଓ ବିଷୟରେ କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।